ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ତିନୋଟି ବଡ଼ ଅପଡେଟ୍। ପ୍ରଥମ ଅପଡେଟ୍, ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ ଏବଂ କେତେ ଟଙ୍କା ଦିଆଯିବ। ଦ୍ୱିତୀୟ ଅପଡେଟ୍, ଆରମ୍ଭ ହେବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ନୂଆ ଆବେଦନ ପ୍ରକ୍ରିୟା, ଯେଉଁଥିରେ କି ଏହି ବର୍ଷ ସାମିଲ ହେବା ପାଇଁ ଯାଉଛନ୍ତି କଲେଜ ଛାତ୍ରୀ। ତୃତୀୟ ଅପଡେଟ୍, ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିସାରିଛି, ତୃତୀୟ କିସ୍ତିର ଟଙ୍କା କେବେଠାରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ କେତେ ଟଙ୍କା ଦିଆଯିବ। ତିନୋଟି ଯାକ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ଆପଣ ଡିଟେଲରେ ଜାଣିପାରିବେ ଏବଂ ନିଜର ଆବେଦନ ସ୍ଥିତିକୁ କେମିତି ଚେକ୍ କରିବେ ସେ ନେଇ ମଧ୍ୟ ଅପଡେଟ୍ ରହିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ସୁଭଦ୍ରା ଯୋଜନା ରିଲେଟେଡ୍ ଯାହା ବି ଅପଡେଟ୍ ଆସିବ, ତାର ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଏବଂ ଭିଡ଼ିଓ ଯଦି ହେଲ୍ପଫୁଲ୍ ରହିଛି, ତାହେଲେ ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରିନେବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଏବଂ ଏଇଟା ରହିଲା ଆମର ସୁଭଦ୍ରା ଯୋଜନାର ଅନଲାଇନ୍ ପୋର୍ଟାଲ। ଅନଲାଇନ୍ ପୋର୍ଟାଲରେ ଦେଖିପାରୁଥିବେ, ଘୋଷଣାରେ ଆପଣଙ୍କୁ ପ୍ରଥମ ନ୍ୟୁଜ୍ଟି ମିଳିଯିବ, ମାନେ ପ୍ରଥମ ଅପଡେଟ୍ଟି ମିଳିଯିବ, ଯେଉଁଟାକି ଏବେ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଟଙ୍କା ମିଳିନି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରନ୍ତୁ, ଯେଉଁଟାକି ହେଉଛି ଆମର ଡେବିଟ୍ ଏନେବଲ୍ କରାନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ମାନେ ଡେବିଟ୍ ଏନେବଲ୍ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ, ଯେଉଁମାନଙ୍କର ଡେବିଟ୍ କାର୍ଡ଼ଟା ଲିଙ୍କ ହେଇନି। ଏଇଟା ରହିଥିଲା ଘୋଷଣା। ମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ସୁଭଦ୍ରାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସମସ୍ତେ ଜାଣିଥିବେ ଆମର ଶନିବାର ଦିନ, ମାନେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ତ ଯେଉଁମାନେ ବି ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ଏବେ ପର୍ଯ୍ୟନ୍ତ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମଧ୍ୟ ଆସିବନି, ଯଦି ଆପଣ ତାର ନିରାକରଣ କରୁନାହାନ୍ତି। ଯେଉଁଟାକି ଆମର ସୁଭଦ୍ରା ପୋର୍ଟାଲରେ ଘୋଷଣାରେ ବାରମ୍ବାର ସେ ଲିଙ୍କ ଆସୁଛି, ବାରମ୍ବାର ଘୋଷଣାଟି ଆସୁଛି ଯେ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପଇସା ମିଳିନି, ଯେଉଁମାନଙ୍କୁ ସହାୟତା ରାଶି ମିଳିନି, ତୃତୀୟ କିସ୍ତିରେ ପାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ବ୍ୟାଙ୍କ ଯାଇକି ଚେକ୍ କରିବେ ନିଜର ଡିବିଟି ଲିଙ୍କ ହେଇଛି କି ନାହିଁ, ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ହେଇଛି କି ନାହିଁ, eKYC ହେଇଛି କି ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ବି ଯେମିତି ଡିମେରିଟ୍ ନଥିବ, କିଛି ବି ତ୍ରୁଟି ନଥିବ, ସେସବୁର ଆପଣଙ୍କୁ ସମାଧାନ କରିବା ପାଇଁ ପଡ଼ିବ। ଏବଂ ଆର ଗୋଟେ ଲିଷ୍ଟ ମଧ୍ୟ ଆସି ସାରିଲାଣି, ଯେଉଁ ଲିଷ୍ଟ କି ଆପଣ ଆପଣଙ୍କ ଅଞ୍ଚଳରୁ ପାଇପାରିବେ। ଯେତିକି ଆମର ସହାୟତା କେନ୍ଦ୍ର ଗୁଡ଼ିକ ରହିଛି, ଜନସେବା କେନ୍ଦ୍ର ରହିଛି, ଜନସେବା କେନ୍ଦ୍ରରୁ ଆପଣ ପଚାରି ପାରିବେ କିମ୍ବା ଆପଣଙ୍କର ବ୍ଲକରେ ପଚାରି ପାରିବେ, ମ୍ୟୁନିସିପାଲିଟିରେ କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ମଧ୍ୟ ସେଇ ତାଲିକା ଆପଣମାନଙ୍କୁ ମିଳିଯିବ। ଯଦି ସେଇ ତାଲିକାରେ ଆପଣଙ୍କର ନାଁ ରହିଛି, ତାହେଲେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ, eKYC କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ତ୍ରୁଟି ରହିଛି, ସେସବୁ ତ୍ରୁଟିକୁ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ସୁଭଦ୍ରା କିସ୍ତିର, ମାନେ ତୃତୀୟ କିସ୍ତି ଟଙ୍କାଟା ମିଳିବ। ଆପଣଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ତିନୋଟି ଯାକ ଟଙ୍କା, ମାନେ ଏକାସହ 15,000 ଟଙ୍କା ଦିଆଯିବ। ଯେଉଁମାନଙ୍କୁ କୌଣସି ବି ଆମର କିସ୍ତିର ଟଙ୍କା ଆସିନି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଏକାସହ 15,000 ଟଙ୍କା ଆପଣମାନେ ପାଇପାରିବେ। ତ ଜଲ୍ଦି ସେ ଯାଇକି ଚେକ୍ କରନ୍ତୁ ତାଲିକାରେ ଆପଣଙ୍କର ନାଁ ରହିଛି କି ନାହିଁ। ଏବଂ ଯଦି ଆପଣଙ୍କୁ ଆସିନି ଏବେ ପର୍ଯ୍ୟନ୍ତ କୌଣସି ବି କିସ୍ତିର ଟଙ୍କା, ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ସୁଭଦ୍ରା ପୋର୍ଟାଲରେ, ମାନେ ଯେଉଁ ଆମର ସହାୟତା କେନ୍ଦ୍ର ଗୁଡ଼ିକ ରହିଛି ବ୍ଲକରେ, ମ୍ୟୁନିସିପାଲିଟିରେ, ସେଇଠି ଯାଇକି ଯୋଗାଯୋଗ କରନ୍ତୁ, ପଚାରନ୍ତୁ। ବହୁତ ଜଲ୍ଦି ଟଙ୍କା ଆସିବା ପାଇଁ ଯାଉଛି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ମାନେ ଶନିବାର ଅଗଷ୍ଟ 9 ତାରିଖ ପୂର୍ବରୁ ଯାହା ବି ତ୍ରୁଟି ରହିଛି ବ୍ୟାଙ୍କ ଆକାଉଣ୍ଟକୁ ନେଇକି, ସେସବୁକୁ ଠିକ୍ କରିଦିଅନ୍ତୁ। 15,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ ରାକ୍ଷୀ ପୂର୍ଣ୍ଣିମାରେ। ନେକ୍ସଟ ରହିଲା, ବହୁତ ଶୀଘ୍ର ଆମର ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନା ଆପ୍ଲାଏ କରିବାର ବୟସ ସୀମା ଆମର ରହୁଛି 21 ବର୍ଷରୁ ନେଇକି 60 ବର୍ଷ ପର୍ଯ୍ୟନ୍ତ। ତ ଯେଉଁମାନଙ୍କୁ ବି 21 ବର୍ଷ ହେଇନଥିଲା, ଆପ୍ଲାଏ କରିପାରିନଥିଲେ, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ନୂଆରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ଯାହାର କି ଅପଡେଟ୍ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେଇଦେବି।
ତ ସେଇ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଯେତିକି ବି ଆମର କଲେଜ ଛାତ୍ରୀମାନେ ରହିଲେ, ଯେଉଁମାନଙ୍କୁ ଏବେ 21 ବର୍ଷ ହେବ, ଯେଉଁମାନେ ବି ଘରେ ଅଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହେବ, ପୁଣି ଥରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କୁ ମଧ୍ୟ ମିଳିବ 5000 ଟଙ୍କା। ଏବଂ ଯେଉଁମାନେ ପ୍ରଥମ କିସ୍ତିରେ 5000 ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ଆସିଯିବ ରାକ୍ଷୀ ପୂର୍ଣ୍ଣିମା ଦିନ। ବହୁତ ଶୁଭ ଅବସର ରହୁଛି, ଅଗଷ୍ଟ 9 ତାରିଖ ଶନିବାର ଦିନ ହିଁ ସେମାନଙ୍କୁ ସେମାନଙ୍କ ଆକାଉଣ୍ଟରେ 5000 ଟଙ୍କା ମିଳିଯିବ। କିନ୍ତୁ ତା ପୂର୍ବରୁ ଥରେ ନିଜର ଆବେଦନ ସ୍ଥିତିକୁ ଚେକ୍ କରିନେବେ, ଯେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଉ କିଛି ତ୍ରୁଟି ନାହିଁ ତ, DBT link ଆପଣଙ୍କର ଠିକ୍ ଅଛି ତ, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଯେଉଁ eKYC କରିଥିଲେ ସେସବୁ ଠିକ୍ ଅଛି ତ। ଏଇଠି ଆପଣ ଆବେଦନ ସ୍ଥିତିଟା ଲେଖା ଦେଖିବା ପାଇଁ ପାଉଛନ୍ତି। ତ ଏଇଠୁ ଆପଣ ନିଜର ଆବେଦନ ସ୍ଥିତିକୁ ଚେକ୍ କରିପାରିବେ, ଆପଣଙ୍କର ଆବେଦନ ସ୍ଥିତିଟା ଠିକ୍ ଅଛି କି ନାହିଁ, ଯାହାଦ୍ୱାରା କି ପଇସା ଆସିବାରେ କୌଣସି ପ୍ରକାରର ଅସୁବିଧା ହେବନି। ସମସ୍ତେ ଆପ୍ଲାଏ କରିପାରିବ। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣମୀ ଦିନ ଅଗଷ୍ଟ 9 ତାରିଖ ଦିନ ଆସିବା ପାଇଁ ଯାଉଛି। ଏଇଟା ରହିଲା ଆମର ସୁଭଦ୍ରାର ଅନଲାଇନ୍ ପୋର୍ଟାଲ। ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଅନଲାଇନ୍ ପୋର୍ଟାଲରେ ମଧ୍ୟ ଆସିକି ସମସ୍ତ ଚେକ୍ କରିପାରିବେ। ଆବେଦନକାରୀମାନଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା ମଧ୍ୟ ଏଇଠୁ ଆପଣ ଚେକ୍ କରିପାରିବେ। ତା ସହିତ କିଛି ଯଦି ଅଭିଯୋଗ ରହିଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, କିଛି ବି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଏଇଠୁ ଆପଣ ଅଭିଯୋଗ କରିପାରିବେ। ଆମର ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ନିର୍ଦ୍ଦେଶାବଳୀ ରହୁଛି, ଏଇଠୁ ଆପଣ ଚେକ୍ କରିପାରିବେ ଏବଂ ଯାହା ବି କୋଶ୍ଚିନ୍ ଗୁଡ଼ିକ ଆସୁଛି ଆପଣଙ୍କ ମନରେ, ଯାହା ବି ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ସେସବୁ ମଧ୍ୟ ଆପଣ ଏଇଠୁ ପଚାରିପାରିବେ। ଏବଂ ଏଇଠୁ ଆପଣ ହିତାଧିକାରୀ ତାଲିକା ବି ଦେଖିପାରିବେ। ଆ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଏଇଠି ଆପଣ ନିଜର ଜିଲ୍ଲାର ନାଁଟା ଦେବେ, ନିଜର ବ୍ଲକର ନାଁ ଦେବେ, ତାପରେ ନିଜ ୱାର୍ଡ଼ର ନାଁଟା ଦେବେ। ତାପରେ ଲାଷ୍ଟ ଏଇଠି ଦେଖନ୍ତୁ ଅପସନ୍ ରହିଛି, ଦେଖନ୍ତୁ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ନିଜ ଜିଲ୍ଲାର ଯେତିକି ବି ଅନୁମୋଦିତ ତାଲିକା ରହିଛି ଏବଂ ଯେତିକି ଜଣଙ୍କର ରିଜେକ୍ଟ ଲିଷ୍ଟ ରହିଛି, ମାନେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ରହିଛି, ଆକ୍ସେପ୍ଟ ଲିଷ୍ଟ ରହିଛି, ଦୁଇଟା ଯାକ ଲିଷ୍ଟ ଆପଣ ଚେକ୍ କରିପାରିବେ। ଯେମିତିକି ଏଇଠି ଆମେ ଏକ୍ଜାମ୍ପଲ୍ରେ କିଛି ବି ନେଇଯିବା। ଏଇଠି ମୁଁ କୋରାପୁଟ ଜିଲ୍ଲା ସର୍ଚ୍ଚ କରୁଛି। ଏଇଠି ଆମେ ଯିବା, କୋରାପୁଟ ଜିଲ୍ଲା ଚେକ୍ କରିବା। କୋରାପୁଟ ଜିଲ୍ଲାର କୌଣସି ବି ବ୍ଲକ୍ ଆମେ ଏଇଠି ଗୋଟେ ନେଇଯିବା, ଯେମିତିକି ସୁନାବେଡ଼ା ମ୍ୟୁନିସିପାଲିଟି। କୌଣସି ବି ୱାର୍ଡ଼ ନମ୍ବର ଗୋଟେ ନେଇଯିବା, ଯେମିତିକି ମୁଁ ଏଇଠି ନେଉଛି 18 ନମ୍ବର ୱାର୍ଡ଼। ଦେଖନ୍ତୁ ଉପରେ ଯେତେବେଳେ ମୁଁ ଏଇଠି କ୍ଲିକ୍ କରିବି, ଏଇଠି ମୋତେ ଆସିଯିବ ପ୍ରକାଶନ ତାରିଖ, ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା ଏବଂ ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା। ଯେଉଁମାନଙ୍କର ରିଜେକ୍ଟ ହେଇଛି ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ତାଲିକା ଗୁଡ଼ିକ ଆପଣ ଏଇଠୁ ଚେକ୍ କରିପାରିବେ। ଡାଉନଲୋଡ଼ କରିକି ସବୁକିଛି ନିଜ ଫୋନ୍ରେ ହିଁ ଆପଣ ଘରେ ବସିକି ସୁଭଦ୍ରା ଯୋଜନା ବିଷୟରେ ସବୁକିଛି ଜାଣିପାରିବେ। ସୁଭଦ୍ରା ଯୋଜନାକୁ ନେଇକି ଆମର ଏଇ ତିନୋଟି ବଡ଼ ଅପଡେଟ୍ ରହିଥିଲା। ଯେଉଁମାନଙ୍କୁ ବି କୌଣସି କିସ୍ତିର ଟଙ୍କା ମିଳିନି, ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, DBT link ହେଇଛି କି ନାହିଁ ଚେକ୍ କରନ୍ତୁ, ନିଜ ପାଖ ଜନସେବା କେନ୍ଦ୍ରରେ ଯାଇକି ପଚାରନ୍ତୁ କିମ୍ବା ବ୍ଲକରେ ଯାଇକି ପଚାରନ୍ତୁ। ଏବଂ ଯେଉଁମାନେ ବି ଆବେଦନ କରିନାହାନ୍ତି, ଆବେଦନ ପ୍ରକ୍ରିୟା ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି। ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହିଥାନ୍ତୁ, ଯାହାର କି ଇନଫର୍ମେସନ୍ ଆପଣମାନଙ୍କୁ ଚ୍ୟାନେଲରେ ମିଳିପାରିବ। ଏବଂ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନେ ନିଜର ଆବେଦନ ସ୍ଥିତିକୁ ଥରେ ଚେକ୍ କରିନିଅନ୍ତୁ, କାଳେ କିଛି ତ୍ରୁଟି ରହିଯାଇଛି କି, ଯେଉଁଥିରେ ଆମର ପଇସା ଆସିବାର ଅଛି ରାକ୍ଷୀ ପୂର୍ଣ୍ଣିମା ଦିନ, ଯେମିତି ଠିକ୍ ଭାବରେ ସହାୟତା ରାଶିଟା ଆସିପାରିବ, କିଛି ବି ଅସୁବିଧା ରହିବନି। ଥରେ ଆପଣ ଏଇଠି ଅଫିସିଆଲ ୱେବସାଇଟ୍କୁ ଆସିକି ନିଜର ଆବେଦନ ସ୍ଥିତିକୁ ଚେକ୍ କରିନିଅନ୍ତୁ। ଯେଉଁମାନେ ବି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ଯେଉଁମାନେ କେବଳ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ 10,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ଦିଆଯିବ। ଏଇ ରହିଥିଲା ସୁଭଦ୍ରା ଯୋଜନାକୁ ନେଇକି ଆଜିର ନୂଆ ଅପଡେଟ୍। କିଛି ବି ଯଦି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ଯାହା ବି ଅପଡେଟ୍ ଆସିବ ତାର ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ। ଯାହା ବି ଅସୁବିଧା ଅଛି ଚ୍ୟାନେଲରେ ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।